ZEE5 app download करें और देखें पूरे एपिसोड बिल्कुल फ्री।
ଅଗ୍ନି, ତମେ ଏଇ ଅବସ୍ଥାରେ ଆଶ୍ରମକୁ ଯାଇପାରିବ ତ?
ହଁ ମ୍ୟାଡ଼ାମ୍, ଇଏ ମୋ ପାଇଁ କିଛି ନୁହଁ। ଶତ୍ରୁମାନଙ୍କୁ ଧରିବା ପାଇଁ ହେଲେ ଆମମାନଙ୍କର ଜୋସ୍ ଦରକାର।
ନାଇଁ ଅଗ୍ନି, ଏତେ ରିସ୍କ ନେଇ କିଛି କାମ କରନି। ତମେ ଆଗେ ସୁସ୍ଥ ହୁଅ।
ସାର୍, ଏ ସମୟ ଆଉ ଆସିବନି। ପ୍ଲିଜ୍ ସାର୍, ମନା କରନ୍ତୁନି।
ଓକେ ତାନିଆ, ତମେ ଅଗ୍ନି ପାଖାପାଖି ସବୁବେଳେ ରହିବ।
ଆଜ୍ଞା ସାର୍।
ଠିକ୍ ଅଛି ଭାଇ, ରଖୁଛି। ନୀଲୁ।
କ'ଣ ହେଲା ଦେବ? ତମେ ଏତେ ଟେନସନ୍ ଜଣାପଡ଼ୁଛ। ଭାଇ କ'ଣ କହିଲେ?
ଭାଇ କହିଲେ ସେମାନେ ତମ ସାଙ୍ଗରେ ବାହାରକୁ ଯାଇଥିଲେ।
ହଁ, ଆମେ ତ ସାଙ୍ଗ ହେଇକି ବାହାରିଲୁ। ମୁଁ ଥାନାକୁ ଆସିଲି ଆଉ ସେ ଦି ଜଣ ମନ୍ଦିରକୁ ଗଲେ। କ'ଣ ଏତେବେଳେ ଯାଏ ଘରେ ଆସି ପହଞ୍ଚି ନାହାନ୍ତି?
ନା।
ମ୍ୟାଡ଼ାମ୍, ଗୁରୁମା ଆମକୁ ଏଠାକୁ ଆସିବା ପାଇଁ କହିଥିଲେ ତ?
ହଁ, ଏଇଠିକି ଡାକିଛନ୍ତି। ତୁ ଏମିତି କ'ଣ ପାଇଁ ପଚାରୁଛୁ?
କାଇଁ, ଗୁରୁମା ତ ଦେଖାଯାଉନାହାନ୍ତି।
ତୁ କ'ଣ ଜାଣିନୁ, ଏମିତିକା ପରିବେଶରେ କେବଳ ଗୁରୁମା ହିଁ ରୁହନ୍ତି। ସିଏ କିଛି କାମ ପାଇଁ ଯାଇଥିବେ, ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବା ଦରକାର ନାହିଁ, ମୁଁ ଆସିଗଲି। ବର୍ଷା, ଆଶ୍ରମର ଖବର କ'ଣ?
ଗୁରୁମା, ଆମେ ଆଶ୍ରମରୁ ଆସିବା ପୂର୍ବରୁ ଆଉ ପୋଲିସ ସେଠି ପହଞ୍ଚିବା ଆଗରୁ ଆମେ ତାଲା ପକେଇ ଦେଇ ଆସିଛୁ।
ଓ, ତାମାନେ ତମେ ଆସିଲା ପର୍ଯ୍ୟନ୍ତ ପୋଲିସ ଆସିନଥିଲା। Good, very good.
ହେଲେ ଗୁରୁମା, ଆମେ ଆସିଲା ବେଳେ ସେ ସୁବଲରାଜ ଫୋନ୍ କରିଥିଲା।
କ'ଣ କହୁଥିଲା ସେ ସୁବଳରାଜ?
ସେ ଆପଣଙ୍କୁ ଖଣ୍ଡରକୁ ଡାକିଛି ଏକୁଟିଆ ଦେଖା କରିବା ପାଇଁ।
ହେଲେ ଗୁରୁମା, ସେ ସୁବଳରାଜ ଜମା ଭଲ ଲୋକ ନୁହଁ, ଆପଣ ସେଠାକୁ ଯାଆନ୍ତୁନି।
ସେ ସବୁଠୁ ବଡ଼ ତାନ୍ତ୍ରିକ ଗୁରୁମା। ତା କଳା ଯାଦୁରେ ସେ ସମସ୍ତଙ୍କୁ ବଶ କରିଦେଉଛି। ସିଏ ଯଦି ସେମିତି କିଛି କରିଦିଏ?
କ'ଣ କହିବାକୁ ଚାହୁଁଛ ତମମାନେ? ମୋ ଶକ୍ତି ସେ ସୁବଳରାଜ ଶକ୍ତି ଠାରୁ କମ୍? କ'ଣ କହିବାକୁ ଚାହୁଁଛ? ତାର ପୁଣି ଏତେ ଶକ୍ତି, ସେ ତା କଳା ଯାଦୁ ବଳରେ ଇଏ ଗୁରୁମାକୁ ବଶ କରିଦବ? ନାଇଁ, ଅସମ୍ଭବ।
ଗୁରୁମା, ଗୁରୁମା, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଆପଣ। ଏମାନେ କିଛି ବି ଭୁଲ କହୁନାହାନ୍ତି, ଏମାନେ ସବୁ କିଛି ନିଜ ଆଖିରେ ଦେଖିଛନ୍ତି। ତା ଛଡ଼ା ମୁଁ ଯେତିକି ଜାଣିଛି, ସେ ସୁବଲରାଜ ଜମାରୁ ଭଲ ଲୋକ ନୁହଁ, ସବୁଠୁ ବଡ଼ କମିନା ସିଏ। ତା ଛଡ଼ା ସେ କେତେ ବଡ଼ ଅହଙ୍କାରୀ, ସେ କଥା ତ ଆପଣ ନିଜ ଆଖିରେ ଦେଖିଛନ୍ତି। ମୋ ମତରେ ଆପଣ ସେଠିକି ନ ଯିବାଟା ଉଚିତ।
ଚୁପ୍! ଏ ବର୍ଷା, ତମମାନେ କ'ଣ ମୋ ଶକ୍ତି କି ଅବମାନନା କରୁଛ ନା ମୋ ଶକ୍ତି କମଜୋର ବୋଲି ଭାବୁଛ? ମୁଁ ସେଠିକି ନିଶ୍ଚୟ ଯିବି, ନିଶ୍ଚୟ।
ନାଇଁ ଗୁରୁମା, ଆମମାନଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି। ହେଲେ ସେ ସୁବଲରାଜର ଉଦ୍ଦେଶ୍ୟ କ'ଣ ଥିବ କେଜାଣେ। ଆମେମାନେ ଆପଣଙ୍କୁ ଛାଡ଼ିବୁନି।
ମୁଁ ଯୋଉ ଶକ୍ତି ଆହରଣ କରିଛି, ସୁବଲରାଜ ତ ସୁବଲରାଜ, ତା ଭଳିଆ 100ଟା ଲୋକ ଆସିଲେ ବି ଇଏ ରାଘବେନ୍ଦ୍ର ଶତପଥୀର କିଛି କରିପାରିବେନି, କିଛି ବି ନାହିଁ। ମୁଁ ସେଠିକି ନିଶ୍ଚୟ ଯିବି, ନହେଲେ ମୁଁ ଜାଣିବି କେମିତି ତା ଉଦ୍ଦେଶ୍ୟ କ'ଣ। ହର ହର ମହାଦେବ, ହର ହର ମହାଦେବ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ।
ରିନି, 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 ରିନି। ହେ ଭଗବାନ, ମୋ ରିନି କୋଉଠି ଅଛି? ମତେ ଯେତେ କଷ୍ଟ ଦଉଛ ଦିଅ, ହେଲେ ମୋ ରିନିକୁ କଷ୍ଟ ଦିଅନି ପ୍ରଭୁ। ରିନି, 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 ରିନି। ମୋ ଗାଡ଼ି ତ ସେଇଠି ଥିଲା। ତାମାନେ ସେ ସୁବଳ ରିନିକୁ ଏଇଠି କୋଉଠି ରଖିଛି। ହଁ, ରିନି।
ସୁବଳରାଜ, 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 ତୁ ମତେ ଭଲ କରି ଚିହ୍ନିନୁ ସୁବଳରାଜ। ଐଶ୍ୱର୍ଯ୍ୟ ଶକ୍ତି ପାଇବା ପାଇଁ ମୁଁ ମୋ ପୁରା ପରିବାରକୁ ବଳି ଦେଇ ଦେଇଛି, ଆଉ ତୁ ଆସୁଛୁ ଏଠି ମୋ ସାଙ୍ଗେ ବେଇମାନି କରିବାକୁ। କେବେ ବି ପାରିବୁନି, କେବେ ବି ନୁହେଁ। ବେଇମାନିରେ ମୁଁ ହଉଛି ଏକ ନମ୍ବର। ତା ଛଡ଼ା ସହରରେ କେବଳ ଗୋଟାଏ ବାଦଶାହ ରହେ, ଆଉ ସେ ବାଦଶାହ ହଉଛି ମୁଁ। ଗୋଟେ ଖୁଆଡ଼ରେ ଯେମିତି ଦିଟା ବାଘ ରହିପାରନ୍ତିନି, ସେମିତି ତୁ ଗୋଟାଏ ସହର ଭିତରେ ତୁ ରହିପାରିବୁନି। ତୁ ଯୋଉ ଆଶା ନେଇକି ଆସିଛୁ, ତୋ ଆଶା ମୁଁ କେବେ ବି ପୂରଣ ହବାକୁ ଦେବିନି ସୁବଳରାଜ, କେବେ ବି ନୁହେଁ। ଏ କଳା ଦୁନିଆର ବାଦଶାହ ବି ମୁଁ, ମହାରାଣୀ ବି ମୁଁ। ଯୋଉ ପର୍ଯ୍ୟନ୍ତ ମୋର ଏ ଅସ୍ତ୍ରଶସ୍ତ୍ର ମୋ ପାଖରେ ଅଛି, ମୋର କେହି କିଛି କରିପାରିବେନି। ମନେ ରଖିତା ସୁବଳରାଜ, ଯଦି ଟିକେ ବି ବେଇମାନି କରିବାକୁ ଚେଷ୍ଟା କଲୁ, ଏଇଟା ଆଜି ତୋର ଶେଷ ଦିନ ହେଇଯିବ। ହର ହର ମହାଦେବ, ହର ହର ମହାଦେବ।
ସେ ସୁବଳ ରାଜ ଯେମିତି ବେଇମାନ ଲୋକ, ସେ କୋଉ ମୁହୂର୍ତ୍ତରେ କିଛି ବି କରିପାରେ। ଗୁରୁମା ତାକୁ ଠିକରେ ଚିହ୍ନି ନାହାନ୍ତି। ହେଲେ ଆଜି ଯଦି ସେ ସୁବଳ ରାଜ ଗୁରୁମାଙ୍କୁ କିଛି ବି କୁହେ, ତାହେଲେ ମୁଁ ତାକୁ ଜମାରୁ ଛାଡ଼ିବିନି। ଚାଲ ମୋ ସହିତ।
ନାଇଁ, ମୁଁ କିଛି ବି ଶୁଣିବିନି। ମୋ ମନ ଜମା ବି ବୁଝୁନି। ମୋ ମନ କହୁଛି ରିନି ଆଉ ରୋହିତ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। ମୋତେ ସେମାନଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ସେ ସୁବଳ ରାଜ ଯଦି ରିନି ଆଉ ରୋହିତକୁ ଉଠେଇ ନେଇଯାଇଥିବ, ତାହେଲେ ତ ସେ ଏମାନଙ୍କର କ୍ଷତି କରିବା ପାଇଁ ଜମା ବି ପଛେଇବନି। ଓ ମାଇ ଗଡ୍, ମୁଁ କ'ଣ କରିବି ନିଜେ ବି ବୁଝିପାରୁନି ଦେବ।
ନୀଲୁ, ତମେ ଏତେ ଟେନସନ୍ ହୁଅନି। ଆରେ, ଆମେ ଏତେ ଜଣ ଅଛେ, କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା।
ଦେବ, ଉପାୟ ଖୋଜୁ ଖୋଜୁ ସବୁ ସରିଯାଇଥିବ। ତମେ କ'ଣ ସେ ସୁବଲ ରାଜକୁ ଜାଣିନ? ସେ ଘରୁ ବାହାରିକି ଯାଇଛି ମାନେ ନିଶ୍ଚୟ ସୁଯୋଗ ଖୋଜୁଥିବ। ଆଉ ସେଇ ସୁଯୋଗର ଶିକାର ଯଦି ରିନି ଆଉ ରୋହିତ ହେଇଯାଇଥିବେ, ତାହେଲେ ତ ସବୁ ସରିଯିବ ଦେବ, ସବୁ ସରିଯିବ। ଯଦି ରୋହିତଙ୍କ ଫୋନଟା ଲାଗିଯାଇଥାନ୍ତା, ତାହେଲେ ସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯାଇଥାନ୍ତା।
ମ୍ୟାଡ଼ାମ, ଯଦି ତାଙ୍କ ନମ୍ବରକୁ ଟ୍ରାପ୍ କରାଯାଏ କେମିତି ହୁଅନ୍ତା?
Good idea Abinash, good idea. ରିନିଙ୍କ phone ସିନା ସୁଇଚ୍ ଅଫ୍ ଅଛି, ହେଲେ ରୋହିତଙ୍କ ନମ୍ବରଟା ତ ଅନ୍ ଅଛି ନା? ଆମେ ତାଙ୍କରି ନମ୍ବରକୁ ଟ୍ରାକ୍ କରି ଆମେ ସେଠି ଯାଇ ପହଞ୍ଚି ଯାଇପାରିବା। ଚାଲ, ଆମେ ସେ ଅଫିସକୁ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।